ବଳ ବଢ଼ାଇବାକୁ ଛକାପଞ୍ଝା ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି। ସରକାର ପରିବର୍ତ୍ତନ ପରେ ବିଜେଡି ବିଜେପି କରୁଛନ୍ତି ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ପ୍ରୟାସ, ଅର୍ଥାତ୍ ଜୋରଦାର ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଶାସକ ଦଳର ଟାର୍ଗେଟରେ ରହିଛି କି ଗ୍ରାମାଞ୍ଚଳ ଏବଂ ବିରୋଧୀ ବିଜେଡି ବା ବିଜୁ ଜନତା ଦଳର ଟାର୍ଗେଟରେ ରହିଛି କି ସହରାଞ୍ଚଳ? ସରକାରୀ ଦଳ ଆଡ଼କୁ ମୁହାଉଛନ୍ତି କି ପଞ୍ଚାୟତ ସ୍ତରର ଜନପ୍ରତିନିଧି, ଯାହା ଆମେ କିଛି ଜିଲ୍ଲାରେ ମଧ୍ୟ ଦେଖିସାରିଛେ, ଅର୍ଥାତ୍ ଏହାର ଆରମ୍ଭ ମଧ୍ୟ ହୋଇସାରିଛି। ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଜେପି ଏବଂ ବିଜେଡି ଆପଣାଉଛନ୍ତି କି ନୂଆ ନୂଆ କିଛି ତରିକା? ବିଜେଡିର ନେତୃତ୍ୱକୁ ନେଇ ଆସ୍ଥା ଏବଂ ଭରସାର ଗୋଟେ ପ୍ରକାର ବଡ଼ ସଙ୍କଟ ସୃଷ୍ଟି ହୋଇଛି କି, ଯାହାଫଳରେ କି ଜନପ୍ରତିନିଧି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକର୍ଷିତ ହେଉଛନ୍ତି ବା ଆକୃଷ୍ଟ ହେଉଛନ୍ତି, ଯାହାର ଉଦାହରଣ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଲେ, ଯେମିତି ଯାଜପୁରର ଧର୍ମଶାଳା ଏବଂ କେନ୍ଦୁଝରରେ ମଧ୍ୟ ଦେଖୁଛେ ଆମେ। ଏହାଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେହିଭଳି ସ୍ଥିତି। ତୃଣମୂଳ ସ୍ତରରେ କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ମନୋବଳ ବଢ଼ାଇବାରେ କାହିଁକି ବିଫଳ ହେଉଛି ବିଜୁ ଜନତା ଦଳ? ବିଜେଡିର ବିଫଳତାର ଫାଇଦା ଭାରତୀୟ ଜନତା ପାର୍ଟି ନେଉଛି କି ବା ଆଗାମୀ ସମୟରେ ଆହୁରି ନେବାର ସମ୍ଭାବନା ସୃଷ୍ଟି ହେଉଛି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ଏକତରଫା ବିଜୟର ବଦଲା ନେଉଛି କି ବିଜେଡି, ଏ ବାବଦରେ ବିଜେପି? ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଗକୁ ବଢ଼ାଇବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ଅନିଲ ବିଶ୍ୱାଳ, ଦଳର ମୁଖପାତ୍ର, ଯୁବ ଚେହେରା ଉପସ୍ଥିତ ଅଛନ୍ତି। ବିଜେଡି ସମର୍ଥକ ମାନସ ବସ୍ତିଆଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ଫୋକସ୍ରେ ବର୍ତ୍ତମାନ ପଞ୍ଚାୟତ ସ୍ତରର ପ୍ରତିନିଧି, ଗ୍ରାମାଞ୍ଚଳରେ ନିଜର ସ୍ଥିତିକୁ କେମିତି ଆହୁରି ସଂଗଠିତ କରାଯାଇପାରିବ, ମଜବୁତ କରାଯାଇପାରିବ, ସେ ନେଇ ଦଳ ରୀତିମତ ପ୍ରୟାସ ଆରମ୍ଭ କଲାଣି ସତ୍ତାକୁ ବା କ୍ଷମତାକୁ ବା ସରକାରକୁ ଆସିବା ପରେ।
ଶୁଣନ୍ତୁ, ଏବେ ବିଜୁ ଜନତା ଦଳର 30ଟି ଯାକ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ଦେଖିବେ, ବିଜୁ ଜନତା ଦଳ ବହୁତ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ଆପଣ ଯେଉଁ ମେୟର ପଦବୀ ଗୁଡ଼ାକରେ ବି ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ସମର୍ଥକମାନେ। ତତ୍ସହିତ ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେଉଁ ବ୍ଲକ ଗୁଡ଼ିଏ ଅଛି, 314 ବ୍ଲକ, ତା ଭିତରୁ 90% ବିଧା ଯେଉଁ ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି ବିଜୁ ଜନତା ଦଳର। କିଏ କେଉଁଠି ଗୋଟେ ଯେଉଁ କେଉଁଝରରୁ ଆସିଛନ୍ତି କିଛି ସମିତି ସଭ୍ୟ ଆଜି ଆସି ଭେଟିଛନ୍ତି ନିଜ ନିର୍ବାଚନ ମଣ୍ଡଳୀ ଭିତରୁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର, କ'ଣ କହିଲେ?
ପୂର୍ବରୁ ଭେଟିଛନ୍ତି, ହଁ। ପୂର୍ବରୁ ଭେଟିଛନ୍ତି, ହଁ।
ହଁ, ପୂର୍ବରୁ ଭେଟିଲେ କିମ୍ବା ମୁଖ୍ୟମନ୍ତ୍ରୀ ସମସ୍ତେ ଭେଟି ପାରିବେ। ବିଜୁ ଜନତା ଦଳ ସେଠି ବର୍ଡନ ନଥିବ କି ସିପିଆଇ ଦଳ କି କଂଗ୍ରେସ ଦଳ ନାହିଁ, ପ୍ରତ୍ୟେକ ଲୋକ ମୁଖ୍ୟମନ୍ତ୍ରୀ ଭେଟି ପାରିବେ। କିନ୍ତୁ ରାଜନୈତିକ ଯେଉଁ କଥା କହୁଛନ୍ତି, ରାଜନୀତିର ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ ନିର୍ବାଚନ ପରେ ବି କନ୍ଧମାଳରେ ତାଙ୍କର ସେଠି ମେୟର ଥିଲେ ଭାରତୀୟ ଜନତା ପାର୍ଟିର। ସେଠି କନ୍ଧମାଳରେ ବିଜୁ ଜନତା ଦଳର ଅନାସ୍ଥା ପ୍ରସ୍ତାବ ଆସିଲା, ଲୋକମାନେ ଦେଲେ ସେଠି ଯେଉଁ ନିର୍ବାଚିତ।
ଚେୟାରମ୍ୟାନ, ହଁ।
ଏବଂ ଜୁନାଗଡ଼ ହେଇଛି, ତାର ଉଦାହରଣ ବି ଗୋଟେ ଜୁନାଗଡ଼ ବି ହେଇଛି ଏବଂ ତା ସହିତ ଆହୁରି ଗୋଟେ ହେଇଛି ଭବାନୀପାଟଣାରେ ବି ହେଇଛି। ତେଣୁ ସମିତି ସଭ୍ୟମାନେ ଯେଉଁମାନେ ଆସୁଛନ୍ତି, ମିଶୁଛନ୍ତି। ଆଉ ଗୋଟେ ଜାଗା ଧର୍ମଶାଳାର ମୁଁ ସେ ଉଦାହରଣ ବି ଆପଣଙ୍କୁ ଦେଉଛି। ଦେଖିବେ ଧର୍ମଶାଳାରେ ଯିଏ ଅଛନ୍ତି ସେଠି ତାଙ୍କର ଯିଏ ଅଫିସିଆଲି ପ୍ରାର୍ଥୀ ଥିଲେ, ଇଏ ଜଣେ ଜିତିଛନ୍ତି ସ୍ୱାଧୀନ, ସେ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକି।
ତ ଭାରତୀୟ ଜନତା ପାର୍ଟିର ନେତା ଆଉ ସମର୍ଥନ କରୁଛନ୍ତି?
ନାଇଁ, ସିଏ ନେତା ହେଉଛନ୍ତି ବିଜୁ ଜନତା ଦଳର।
ହଁ, ସେ ଥିଲେ, ହଁ।
ସିଏ ବିଜୁ ଜନତା ଦଳ ନେତା। 6 ମାସ ପୂର୍ବରୁ ତାଙ୍କର ମତାନ୍ତର ହେଲା, ସିଏ ତାପରେ ନିଜେ ନେତା ହେବା ପାଇଁ ଚେଷ୍ଟା କଲେ କିମ୍ବା ଏମଏଲଏ ହେବା ପାଇଁ, ବିଧାୟକ ହେବା ପାଇଁ। ତାପରେ ତାଙ୍କ ନେତୃତ୍ୱ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଲା, ସେ ବି ନିର୍ବାଚିତ ହେଲେ। ସିଏ ଯେଉଁମାନଙ୍କୁ ଆସି ତାଙ୍କର ଯେ ମ୍ୟାଣ୍ଡେଟ୍ ଯିଏ ଥିଲେ ସେଠି ପ୍ରାର୍ଥୀ ପହି ମ୍ୟାଡ଼ାମ।
ଭାରତୀୟ ଜନତା ପାର୍ଟି କହିଲାଣି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆକର୍ଷିତ ହେଇକରି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଆରମ୍ଭ କଲେଣି।
ଶୁଣନ୍ତୁ, ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ଆପଣ ଦେଖିବେ, ଏବେ 2 ଦିନ ତଳେ ନବୀନ ପଟ୍ଟନାୟକ ପାଖକୁ ଆସିଥିଲେ ସଂଖ୍ୟାଲଘୁର କଟକର, ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ସେ କବି ସୂର୍ଯ୍ୟନଗର ହଉ କିମ୍ବା ଢେଙ୍କାନାଳ ହଉ, ପ୍ରତ୍ୟେକ ଦିନ ଆମର କିଛି କିଛି
ଆପଣ ଡାକିକି ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ଏଥିପାଇଁ କାରଣ ସେମାନେ କିଏ ଅଣଦେଖା ହେଇଥିବେ, କାଳେ ଅସନ୍ତୁଷ୍ଟ ଥିବେ।
ନାଇଁ, ନିର୍ବାଚନ ମଣ୍ଡଳୀ ନାଇଁ, ନିର୍ବାଚନ ମଣ୍ଡଳୀ ୱାଇଜ ଦେଖାଉଛି। ଏବଂ ଆଜି ଆଉ ଗୋଟେ ବିଧିବଦ୍ଧ ଭାବରେ
ଏବେ ପୁରା ନିକଟରେ ମମତା ମହନ୍ତ ଗଲା ପରେ ଆପଣ ମୟୂରଭଞ୍ଜର ଜନପ୍ରତିନିଧିମାନଙ୍କୁ ଡାକିଲେ, ଯୋଉଠି ସୁଦାମ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ମଧ୍ୟ ଅନୁପସ୍ଥିତ ଥିଲେ।
ମୟୂରଭଞ୍ଜ ଦେଖାଇଛି, କେଉଁଝର ୟା ପୂର୍ବରୁ ବି।
ତାପରେ ଗଞ୍ଜାମର ନେତାମାନଙ୍କୁ ଡାକିକି ଆଲୋଚନା କଲେ ବୈଠକରେ।
ତାପରେ ଆଜି ଗୋଟେ ଆପଣ ଦେଖିବେ ନୂଆ ଗୋଟେ କମିଟି ବି କରାହେଇଛି ବିଜୁ ଜନତା ଦଳକୁ ଅଗ୍ରସର କରିବା ପାଇଁ, ନୂଆ ଦିଶା ଦେବା ପାଇଁ।
ହଁ, ହୁଁ
ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ ଚେୟାରମ୍ୟାନ୍ ପଦବୀ କରାହେଇଛି। କଥା ହେଉଛି କ'ଣ, ବିଜୁ ଜନତା ଦଳ ଗୋଟେ ବିପର୍ଯ୍ୟସ୍ତ ଘଟିଲା। ବିଜୁ ଜନତା ଦଳ ସହିତ ଯେତେବେଳେ ସରକାର ଦଳ ଥିଲୁ, ଯେଉଁମାନେ ଆଜି ଯେଉଁ ନୂଆ କମିଟି ହେଇଥିବେ ସେଥିରେ ବି ଆପଣ ଯେଉଁ
ହୁଁ ଆହୁରି ବିପର୍ଯ୍ୟୟ, ଆହୁରି ବିସ୍ଫୋରଣ ସୃଷ୍ଟି ହେଇପାରେ ବୋଲି ଭାରତୀୟ ଜନତା ପାର୍ଟି କହିଲାଣି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଅନିଲ। ବିଜୁ ଜନତା ଦଳର ନେତା ମାନସ ବସ୍ତିଆ କହୁଛନ୍ତି ଯେ ସିଏ ବିଶେଷ ଭାବରେ ଚିନ୍ତିତ ନୁହେଁ, ବିଜୁ ଜନତା ଦଳ ଏ ବାବଦରେ ବିଶେଷ ଭାବରେ ଚିନ୍ତିତ ନୁହେଁ। ଆପଣ କୁଆଡ଼େ ମାନେ ଟାଣିକିରି ଆଣୁଛନ୍ତି ନେତାମାନଙ୍କୁ ବିଜୁ ଜନତା ଦଳର?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ମୂଳ ଆଧାରଟା ହେଉଛି ଆଇଡିଓଲୋଜି ବା ଦଳର ବିଚାରଧାରା। ଏବଂ ବିଜୁ ଜନତା ଦଳ ଗୋଟେ ଏମିତି ରାଜନୈତିକ ଦଳ, ଆର ବିଚାରଧାରା ବୋଲି କିଛି ନାହିଁ, ଆର ଆଇଡିଓଲୋଜି ବୋଲି କିଛି ନାହିଁ। ଯାହା ବି ଆଇଡିଓଲୋଜି ଥିଲା, ରିଜନାଲ ଆଇଡେଣ୍ଟିଟି, ତାହା ସେମାନେ ବିଗତ 5 ବର୍ଷରେ ପୋଡ଼ିକି ଶେଷ କରିଦେଲେ। ତେଣୁ ଯେତେବେଳେ ବିଜୁ ଜନତା ଦଳ ଗୋଟେ କ୍ଷମତା ଆଧାରିତ ରାଜନୈତିକ ଦଳ ଥିଲା ଏବଂ ଯେତେବେଳେ କ୍ଷମତା ଚାଲିଯାଉଛି, ଏଭଳି ଦେଖାଯାଉଛି ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ନେଇକି ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ସମସ୍ତେ ଦଳ ଛାଡ଼ିକି ଯାଉଛନ୍ତି। ଏବଂ ରାଜ୍ୟସଭା ସାଂସଦ ତାଙ୍କ ଇସ୍ତଫା ପତ୍ରରେ ଯେଉଁ କଥା ଉଲ୍ଲେଖ କରିଥିଲେ, ସିଧାସଳଖ ବିଜୁ ଜନତା ଦଳର ଯିଏ ଏକ ନମ୍ବର ଆସେଟ୍, ଯିଏ ବିଜୁ ଜନତା ଦଳର ଏକ ନମ୍ବର ନେତା, ତାଙ୍କୁ ସେ ପ୍ରଶ୍ନବାଚୀ କରିଥିଲେ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ବିଜୁ ଜନତା ଦଳର ମଙ୍ଗ ଧରୁଥିଲେ, ସେମାନେ ମଧ୍ୟ ସିଧାସଳଖ ଯେତେବେଳେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, କାରଣ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବିଜୁ ଜନତା ଦଳ ଗୋଟେ ବିଗ୍ ଜିରୋ। ତେଣୁ ଯେତେବେଳେ ସେମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ତାର ମାନେ ହେଲା ଯେ ସେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଆସ୍ଥା ହରାଉଛନ୍ତି ବା ସେ ନେତୃତ୍ୱ ଉପରେ ବିଶ୍ୱାସ କରୁନାହାନ୍ତି। ତେଣୁ ଏଇଟା ଆପଣ ଦେଖନ୍ତୁ, 2024 ନିର୍ବାଚନ ପରାଜୟ ପରେ ଯେତେବେଳେ ବିଜୁ ଜନତା ଦଳର ନବୀନ ବାବୁଙ୍କର ଅନେକ ପ୍ରେସ୍ ରିଲିଜ୍ ଆସୁଛି, ତାଙ୍କ ଦଳର ପୁନର୍ଗଠନ ହେଉଛି, କମିଟି ତିଆରି ହେଉଛି, ଆପଣ ଏତେ ମାତ୍ରାରେ ତାଙ୍କ ଦଳର ସଂଗଠନ କାର୍ଯ୍ୟକଳାପ ହେଉଛି ଯେଉଁଟାକି ଆପଣ ଶାସକ ଦଳରେ ଥିଲାବେଳେ ଆପଣ ଦେଖୁନଥିବେ। ତା ମାନେ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଭିତରେ ତାଙ୍କ ନେତୃତ୍ୱ ପାଖରେ ଖବର ଅଛି ବା ତାଙ୍କ ଦଳ ଭିତରେ ଠିକଠାକ କିଛି ନାହିଁ, ତାଙ୍କ ଦଳ ଭାଙ୍ଗିବାର ଖବର ତାଙ୍କ ଦଳର ଆକ୍ଟିଭିଟି କହୁଛି।
ବିଜୟ ଅପେକ୍ଷା ପରାଜୟର ତ ସମୀକ୍ଷା, ତର୍ଜମା ଏବଂ ବିଶ୍ଳେଷଣ କରାଯାଏ ବେଶୀ।
ନାଇଁ, ନିଶ୍ଚିତ ଭାବରେ ପରାଜୟର ସମୀକ୍ଷା କରାଯିବା ଉଚିତ, କିନ୍ତୁ ଯେଉଁ ରେଟ୍ରେ ସେମାନେ ବୈଠକ କରୁଛନ୍ତି, ତାଙ୍କ ଦଳର ବିଭିନ୍ନ ଖବର ଆସୁଛି ଗଣମାଧ୍ୟମକୁ, ସେଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କ ଦଳର ନେତୃତ୍ୱକୁ ଭୟ ଅଛି ଯେ ବିଜୁ ଜନତା ଦଳ ଭାଙ୍ଗୁଛି। ଏବଂ ବିଜୁ ଜନତା ଦଳରେ ଆପଣ ଷ୍ଟ୍ରକ୍ଚର ଦେଖନ୍ତୁ, ତାଙ୍କ ଦଳରେ ନବୀନ ବାବୁଙ୍କର ପପୁଲାରିଟି ଉପରେ ଦଳ ଠିଆ ହେଇଥିଲା। ଦ୍ୱିତୀୟତଃ ତୃଣମୂଳ ସ୍ତରରେ ଯେଉଁମାନେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେଇମାନେ ତୃଣମୂଳ ସ୍ତରରେ ସଂଗଠନ କରିଥିଲେ। ବାକି ବିଧାୟକ, ମନ୍ତ୍ରୀ ଏମାନଙ୍କ ନାଁରେ ଗଣ୍ଡା ଗଣ୍ଡା କେସ୍, କରପସନରେ ଏମାନେ ବଦନାମ ହେଇଛନ୍ତି, ଏମାନେ ତ ଲାଇବିଲିଟି ବର୍ତ୍ତମାନ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ଆସେଟ୍ ଯେଉଁମାନେ ଥିଲେ ସେମାନେ ଏବେ ଦଳ ଛାଡ଼ୁଛନ୍ତି। ବାକି ଯେଉଁ କଥାଟି ରହିଲା ଯେ ଅର୍ବାନର ଆପଣ ଉଦାହରଣ ଦେଉଥିଲେ, ଦେଖନ୍ତୁ ଅର୍ବାନରେ ବିଜୁ ଜନତା ଦଳ 2018 ମସିହାରେ ଗୋଟେ ଆମେଣ୍ଡମେଣ୍ଟ କରି ଡାଇରେକ୍ଟ ଇଲେକ୍ସନ କଲା, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ ଡାଇରେକ୍ଟ ଇଲେକ୍ସନ କରାଗଲା। ଏବଂ 2013ରେ ଶେଷ ଅର୍ବାନ ଇଲେକ୍ସନ ହେଇଥିଲା, 18ରେ କରିବାର ଥିଲା, 18ରେ କଲେ ନାହିଁ, ଆଉ 5 ବର୍ଷ ଘୁଞ୍ଚେଇ 2023ରେ କଲେ। ଏବଂ ସେ ଅର୍ବାନ ଇଲେକ୍ସନ କଲାବେଳେ ମାନେ ଜାଣି ଶୁଣିକିରି ନିୟମ ରଖିଲେ ଯେ ମେୟର ବା ଚେୟାରମ୍ୟାନ ଡାଇରେକ୍ଟ ଇଲେକ୍ସନରେ ନିର୍ବାଚିତ ହେବେ, କିନ୍ତୁ ଯଦି ତାଙ୍କର କର୍ପୋରେଟର ବା କାଉନସିଲର ମାନେ ଚାହିଁବେ ଅନାସ୍ଥା ପ୍ରସ୍ତାବ ଆଣିକି ହରିବେ। ଏଠି ଗୋଟେ ବିସଙ୍ଗତି ହେଉଛି ଏହା ଯେ ଲୋକ ଡାଇରେକ୍ଟ ଇଲେକ୍ସନ କରିକି ଯାହାକୁ ବାଛିଲେ ତାକୁ କର୍ପୋରେଟର କାଉନସିଲର ମାନେ କେମିତି କାଢ଼ିଦେବେ? ତେଣୁ ଏ କଥାକୁ ନେଇକରି ବର୍ତ୍ତମାନ ବିତର୍କ ହେଉଛି। ମୋତେ ଲାଗୁଛି ଇଏ କୋର୍ଟ ଅଫ୍ ଲରେ ମଧ୍ୟ ଚ୍ୟାଲେଞ୍ଜ ହେବ, କାରଣ ଲୋକ ଯାହାକୁ ସିଧାସଳଖ ଭୋଟ ଦେଇ ନିର୍ବାଚିତ କଲେ ତାକୁ ପୁଣି ଆପଣ କେମିତି ପ୍ରତ୍ୟାହୃତ କରିବେ କର୍ପୋରେଟର ଆଉ କାଉନସିଲର ଦ୍ୱାରା? ଏ ନିୟମଟା ବିଜୁ ଜନତା ଦଳ ଜାଣି ଶୁଣିକିରି ଚଞ୍ଚକତା କରି 2018 ଆମେଣ୍ଡମେଣ୍ଟ କରିଥିଲା। ସେ ଜାଣିଥିଲେ ସେମାନେ ଅର୍ବାନ ଇଲେକ୍ସନରେ ଗୋଟେ ଜାଗାରେ ହାରିବେ, ସେ ଭୟରେ ସେମାନେ କରିଥିଲେ। ତେଣୁ ଏଇ ଯେଉଁ ଅର୍ବାନ ଇଲେକ୍ସନରେ ଯେଉଁ କଥାଟି ଦେଖାଯାଇଛି, ମୋତେ ଲାଗୁଛି ଆଗାମୀ ଦିନରେ ଏଇଟା କୋର୍ଟ ଅଫ୍ ଲକୁ ଯାଇପାରେ। କାରଣ ଯେଉଁଟା ମୁଁ କହୁଛି ଯେ ସାଧାରଣ ଲୋକ ଯାହାକୁ ବାଛିଛନ୍ତି ତାକୁ ହଟେଇବାର ଦାୟିତ୍ୱ ସାଧାରଣ ଲୋକ ହଟେଇ ପାରିବେ ବା ଟର୍ମ ପୁରିଲେ ହଟିବ, ତାକୁ ମଝିରେ ହଟେଇବା ଏ କୋର୍ଟ ଅଫ୍ ଲରେ ଗଲେ ବିଚାର ହେଲେ ଜଣାପଡ଼ିବ।
ତ କୋର୍ଟ ଅଫ୍ ଲକୁ ଯିବା ପୂର୍ବରୁ ବିଜୁ ଜନତା ଦଳ ଏଥିରେ ସଫଳ ହେଇଯିବନି ତ ଅନିଲ?
ନାଇଁ, ଦେଖନ୍ତୁ, ଯଦି ଆପଣ ଲୋକସଭା ନିର୍ବାଚନର ଫଳାଫଳକୁ ଦେଖିବେ, ଭାରତୀୟ ଜନତା ପାର୍ଟି ବିଜେଡି ଠାରୁ 20 ଲକ୍ଷ ଅଧିକ ଭୋଟ ପାଇଛି। ଏବଂ ଓଡ଼ିଶା ନିର୍ବାଚନ ବିଜୁ ଜନତା ଦଳ ନିର୍ବାଚନୀ ଇତିହାସରେ ଯେଉଁ କଥା ଘଟିନଥିଲା ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ 2 ନମ୍ବର ଦଳ ହେଇଛି। ପ୍ରଥମ ଥର ପାଇଁ ତାଙ୍କର ରାଜ୍ୟସଭା ସାଂସଦ ସିଧାସଳଖ ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳରୁ ଇସ୍ତଫା ଦେଉଛନ୍ତି, ଯାହାଙ୍କର ଟର୍ମ ପୂର୍ଣ୍ଣ ଥିଲା, ଷ୍ଟାଣ୍ଡିଂ ରାଜ୍ୟସଭା ଏମ୍ପି।
ଓକେ
ତାଙ୍କ ଦଳର ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ବିଜେଡି ସମର୍ଥନ ଲଢ଼ିଥିଲେ ସେମାନେ ଦଳ ଛାଡ଼ୁଛନ୍ତି। ତେଣୁ ବିଜୁ ଜନତା ଦଳ ଏବେ ତଳ ନିମ୍ନଗାମୀ ମୋଡ଼ରେ ଅଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଏବଂ ମୁଁ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ବଡ଼ ଭୟଙ୍କର ବିସ୍ଫୋରଣ ସାମ୍ନା କରିବା ପାଇଁ ଯାଉଛ, ଏକଥା ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ବିଭିନ୍ନ ସ୍ତରରେ କହିଛନ୍ତି ଏବଂ ତାର ଫଳ ପ୍ରତିଫଳନ ଦେଖିବା ପାଇଁ ମିଳୁଛି।
ଓକେ ଓକେ ମୁଁ ଅନିଲ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଏ ସ୍ଥିତି କେମିତି ଦେଖୁଛନ୍ତି? ବଳ ଗୋଟାଇବା ପାଇଁ ଦୁଇ ଦଳ ଭିତରେ ଗୋଟେ ରୀତିମତ ଛକାପଞ୍ଝା ଆରମ୍ଭ ହୋଇଛି, ରୀତିମତ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲାଣି।
ନା, ଦେଖନ୍ତୁ, ପ୍ରକୃତରେ ଏପର୍ଯ୍ୟନ୍ତ ଟିକେ ଯାହା ଝଲକ ଆସୁଛି, ଭାରତୀୟ ଜନତା ପାର୍ଟି ଟିକେ ଆପଣଙ୍କର ବଳ ଗୋଟାଇବାକୁ ଚେଷ୍ଟା କରୁଛି। ବିଜୁ ଜନତା ଦଳ ଯଦି ଦେଖିବେ ତାହେଲେ ସେମିତି ବଳ ଗୋଟାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରୟାସ ଆରମ୍ଭ କରିନାହିଁ। ବଳ ଆପଣ ଦେଖିବେ ତାର ଯେଉଁ ବଳ ଯେତିକି ଅଛି ତାକୁ ମାନେ ଧରି ରଖିବା ପାଇଁ ଗୋଟେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ବଳ ଗୋଟାଇବା ଅର୍ଥ you have SUM strength, ତା ଦେହରେ ଆପଣ ଆଡ଼୍ କରିବେ।
ବର୍ତ୍ତମାନ ଯେତିକି ଷ୍ଟ୍ରେଙ୍ଗଥ ଅଛି ଆଡ଼୍ କରିବା ମୁଡ଼ରେ ନାହିଁ, ତାକୁ ଅଟକେଇକି ରଖିବା ପାଇଁ ଯେମିତି ଆପଣଙ୍କର ଯେତେବେଳେ ଘାଇ ଭାଙ୍ଗେ ବନ୍ଧ ଯେମିତି ଆପଣ ଘଳିଆ ପଡ଼େ, ଆପଣ ସେଟାକୁ ଅଟକେଇବାର ଯେଉଁ ପ୍ରୟାସ କରନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ସେଇଆ କରୁଛି। କିନ୍ତୁ ଆମେ ଦେଖିଲେ ପ୍ରଥମ ଦଫାରେ ସଫଳ ହୋଇପାରୁନାହିଁ, ଯେତେବେଳେ ଆପଣଙ୍କର ମମତା ମହନ୍ତ ଏଠୁ ବାହାରିକିରି ଗଲେନି। ତା ଛଡ଼ା ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପରାଜୟ ପରେ ଦଳକୁ ଚଳାଇବାର ପ୍ରୟାସ କରୁଛନ୍ତି, କୌଣସି ନେତା ତାଙ୍କର ଗୋଟେ ଆତ୍ମବିଶ୍ୱାସ ଆସିବନି ଯେ ବର୍ତ୍ତମାନ ସେଦିନର ନବୀନ ପଟ୍ଟନାୟକ ଏବଂ ଆଜିର ନବୀନ ପଟ୍ଟନାୟକ ସେ ଯେତେବେଳେ ଦେଖୁଥିବେ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁଭଳି ଦଳ ଚଲାଉଛନ୍ତି, ତାଙ୍କୁ ନେଇକରି ଆଗକୁ ସେମାନେ ସେତିକି ଆତ୍ମବିଶ୍ୱାସ ବା ଆତ୍ମବଳ ଗୋଟେଇ ପାରିବେନି ଯେ ସେଇ ଦଳ ସହିତ ଲାଗିକିରି ରହିବେ, ସେ ଦଳ ପାଇଁ ଆପ୍ରାଣ ଉଦ୍ୟମ କରିବେ। ଆଜି ଯେଉଁ ଲିଷ୍ଟ ଆପଣ ତା ଦେହରେ ବାହାରିଛି ଦେଖିବେ, ତା ଦେହରେ ଯେଉଁ ନେତାମାନଙ୍କୁ ସବୁ ନିଆଯାଇଛି, ଏ ନେତାମାନଙ୍କ ଭିତରୁ ଅଧିକାଂଶ ପ୍ରତ୍ୟାଖ୍ୟାତ ଅଛନ୍ତି ବା ଏ ଅଧିକାଂଶ ସେମାନଙ୍କର ତାଙ୍କର ଅତୀତରେ ସେମାନଙ୍କର ଯେଉଁ ୟୁଥଫୁଲ୍ ଏନର୍ଜି ଥିଲା, ବର୍ତ୍ତମାନ ୟୁଥଫୁଲ୍ ଏନର୍ଜି ନାହିଁ, ସ୍ଲଥନେସ୍ ଆସିଯାଇଛି, ଅଳସମୟ ଆସିଯାଇଛି। ଏମାନେ ଯେ ରାସ୍ତାକୁ ଓହ୍ଲେଇକିରି ବା ଏମାନଙ୍କ ଭିତରେ କିଏ ପପୁଲାର ଫେସ୍ ଅଛି, ଡାକିଦେଲେ ଆପଣଙ୍କର 10,000 ଲୋକ 5,000 ଲୋକ ବିନା ପଇସା ଖର୍ଚ୍ଚରେ ଆସିଯିବେ, ସେମିତି ନାହିଁ। ତ ନା ତାଙ୍କ ପାଖରେ ମେକାନିଜିମ୍ ଅଛି ଯେ ସେ ହେଲିକପ୍ଟରରେ ବୁଲି ପାରିବେ, ନା ବର୍ତ୍ତମାନ ଏରୋପ୍ଲେନ୍ରେ ବୁଲିକିରି ସଭା ସମିତି କରିପାରିବେ, ନା ପଇସା ଖର୍ଚ୍ଚ କରିକି ଲୋକ ବୁହେଇ ଆଣିପାରିବେ। ଏ ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ତେଣୁକରି ବିଜୁ ଜନତା ଦଳକୁ ବର୍ତ୍ତମାନ ତାଙ୍କୁ
ମାନେ ଆପଣଙ୍କୁ ଲାଗୁଛି ଯେ ମାନେ ଲାଗୁନି ଯେ ସଂଗଠିତ ହୋଇକି ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିରେ ଅଛି ଯେ ଟ୍ରାକକୁ ଫେରିପାରିବ?
ସଂଗଠିତ ହେବା ପାଇଁ ହେଲେ ଆପଣଙ୍କର ନେତାଙ୍କର ସବୁଠୁ ବଡ଼ କଥା, ମାନେ ମୁଁ ବାରମ୍ବାର ଗୋଟିଏ କଥା କହୁଛି, ସବୁଠୁ ବଡ଼ କଥା ହେଉଛି ନେତାଙ୍କୁ କଥା କହିବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କର ମୁଁ ଅନସ୍କ୍ରିନ୍ କହୁଛି, କଥା କହିବାର ଦକ୍ଷତା ନାହିଁ। ଇଂରାଜୀ କହିବା ମାନେ ନୁହେଁ ଜଣେ ଇଣ୍ଟେଲେକ୍ଚୁଆଲ। ସେ କୌଣସି ପ୍ରସଙ୍ଗରେ 5 ମିନିଟ୍ ବିନା ଇଏରେ କହିପାରିବେ ନାହିଁ ଓଡ଼ିଆରେ ଯେପର୍ଯ୍ୟନ୍ତ। ଏବଂ ସିଏ ଗୋଟେ ସେତିକି ଭଲ ଭାଗ୍ୟବାନ ଯେ ଆପଣଙ୍କର ଯେବେଠୁ ସେ ରାଜନୀତିରେ ପ୍ରବେଶ କରିଛନ୍ତି, ତାଙ୍କ ସହିତ କମ୍ୟୁନିକେସନର ଅଲ୍ ଟୁଲ୍ସ ଥିଲା। ଯେତେବେଳେ ସେ ଆସିଲେ 97ରେ ଆସିଲେ, 98 ଠାରୁ ତାଙ୍କଠାରୁ ଗୋଟେ ସରକାରୀ ସିଷ୍ଟମ ଥିଲା, କେନ୍ଦ୍ରର ମନ୍ତ୍ରୀ ଥିଲେ, ବିଜେପି ତାଙ୍କ ସହିତ ଥିଲା ଏବଂ ତାଙ୍କର ଯେଉଁ କମ୍ୟୁନିକେସନ ଷ୍ଟ୍ରାଟେଜି, ନବୀନ ଦକ୍ଷ, ନବୀନ ଭଲ, ନବୀନ ବିଜୁ ପଟ୍ଟନାୟକଙ୍କ ପୁଅ, ନବୀନ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇ ଯେଉଁ କଥା କୁହାଯାଉଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ୟୁଜ୍ କରିକି, କେନ୍ଦ୍ର ସରକାରଙ୍କର ଗଭର୍ଣ୍ଣମେଣ୍ଟ ପ୍ରେସ୍ ସେତେବେଳେ ଆପଣଙ୍କର 99 ବେଳକୁ ବାଜପେୟୀ ସରକାର ହେଇଗଲାଣି, ତ ସେ ମେସିନାରୀଟା ତାଙ୍କ ସହିତ ଥିଲା।
କିନ୍ତୁ ଏଇ ନିକଟରେ ତ କୁହନ୍ତୁ,
2000 ମସିହାରୁ ଗଭର୍ଣ୍ଣମେଣ୍ଟ ମେସିନାରୀ ସହିତ ଥିଲା। 2008-9 ବେଳକୁ ଗଭର୍ଣ୍ଣମେଣ୍ଟ ମେସିନାରୀ ସହିତ ବିଜୁ ଜନତା ଦଳ ହାୟାର କରୁଥିଲା ପ୍ରାଇଭେଟ କମ୍ୟୁନିକେସନ ମେକାନିଜିମ୍।
ଆପଣଙ୍କ ଗୋଟିଏ ନିର୍ବାଚନରେ ପରାଜୟରୁ ପରଖି ନେଉଛନ୍ତି ଯେ ବିଜୁ ଜନତା ଦଳ ଏକଦମ ଦୁର୍ବଳ ହେଇସାରିଛି ବୋଲି?
ତ ତେଣୁକରି ବର୍ତ୍ତମାନ ନା ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ନେତାମାନେ କାହା କତିରୁ ପ୍ରେରଣା ନେବେ, କିଭଳି ପ୍ରେରଣା ନେବେ?
ହଁ,
ନେତା ଯେତେବେଳେ ପ୍ରସଙ୍ଗକୁ ଧରି ରାସ୍ତା ଉପରକୁ ନ ଓହ୍ଲାଇବେ, ରାଲି ନ କରିବେ ବା ଆପଣଙ୍କର ବିକ୍ଷୋଭ ନ କରିବେ, ତାହେଲେ ମାନେ କାହାକୁ ସେ ଇଏ କରିବେ?
ଓକେ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି ଯେ ନେତୃତ୍ୱକୁ ନେଇକରି ଗୋଟେ
ଏବଂ ତାଙ୍କ ହାତରେ ଶୁଣ ଗୋଟେ ସେକେଣ୍ଡ, ତାଙ୍କ ହାତରେ ମାନସ ବସ୍ତିଆ ସେଟାକୁ କହିବେ, ତାଙ୍କ ହାତରେ ମୁଁ ଯେଉଁ ମିଛ କହୁଛି, ସିଏ ତ ମୁଁ ତାଙ୍କୁ ଦେଖିଛି ଯେ ଜନତା ଦଳ ସମୟରୁ ଦେଖିଛି, ସିଏ ନବୀନ ପଟ୍ଟନାୟକ ସେ କମ୍ୟୁନିକେସନକୁ ୟୁଜ୍ କରିକିରି ତାଙ୍କର ଗୋଟେ ଭାବମୂର୍ତ୍ତି ତିଆରି କରିଥିଲେ କି ନାହିଁ? ଆପଣଙ୍କର ନବୀନ ପଟ୍ଟନାୟକର ନ କହିପାରିବାର ଶକ୍ତିକୁ ଗୋଟେ ସେତେବେଳେ କଥା କମ୍ କାମ ବେଶୀ, ସବୁଠୁ ବଡ଼ ସ୍ଲୋଗାନ, ସବୁଠୁ ବଡ଼ ଜିନିଷ ଯେଉଁଟା ନବୀନ ପଟ୍ଟନାୟକକୁ ଏତେ ଦିନ ଧରିକି ରାଜନୀତିରେ ରଖିଥିଲା, ଯେ ଯେଉଁ ଗୋଟେ ଯେଉଁ ବିଜୁ ଜନତା ଦଳ ତିଆରି କରିଥିଲା ଗୋଟେ ସ୍ଲୋଗାନ, କଥା କମ୍ କାମ ବେଶୀ, କଥା ନ କହିପାରିବାର ତାଙ୍କର ସେ ଯେଉଁ ଦୁର୍ବଳତାଟାକୁ ବିଜୁ ଜନତା ଦଳ ଘୋଡ଼େଇ ଘୋଡ଼େଇ ଚାଲିଥିଲା।
ଓକେ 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 ମାନସ ବସ୍ତିଆ, ଆପଣଙ୍କୁ ଲାଗୁଛି କି ଯେ ନେତୃତ୍ୱକୁ ନେଇକରି ଗୋଟେ ଭରସା, ବିଶ୍ୱାସ ଏବଂ ଆସ୍ଥାର ସଙ୍କଟ ସୃଷ୍ଟି ହୋଇଛି, ସେଇଥିପାଇଁ ଏମିତି ସ୍ଥିତି ଆମେ କେନ୍ଦୁଝର ଠାରୁ ଆରମ୍ଭ କରି ଧର୍ମଶାଳାଠୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ୟାର ପ୍ରଭାବ ଦେଖିବାକୁ ଆଗାମୀ ସମୟରେ ମଧ୍ୟ ପଡ଼ିବ?
ଶୁଣନ୍ତୁ, ବିପର୍ଯ୍ୟସ୍ତ ହେଲା ପରେ ବହୁତ ପ୍ରକାର କଥା ଆସିବ, ବହୁତ ପ୍ରକାର ନାନା ମନକ ନାନା ମତ ଆସିବ।
ନା, ତାର ଉଦାହରଣ ବି ଦେଖୁଛୁ ନା ଆମେ।
ହଁ, ନାଇଁ ଶୁଣନ୍ତୁ, ସେଇ ଉଦାହରଣ ତ ମୁଁ ବି ନଗରପାଳିକା ଗୁଡ଼ାକ ବି କହିଦେଲି ନା କଥା, ସେଠି ବି ଆମେ ଲୋକମାନେ ଆମକୁ ବିଜୟୀ କରିଛନ୍ତି।
ହଁ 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 ହୁଁ
କଥା ହେଉଛି କ'ଣ କି, ବିଜୁ ଜନତା ଦଳ ଯେଉଁ କଥା କହିଲେ ଅକ୍ଷୟ ଭାଇ, ସେଇ କଥା ସହିତ ସହମତ ମୁଁ ଏଇଆ ଯେ ସେତେବେଳେ ଆମେ ଶାସକ ଦଳ ଥିଲୁ।
ହୁଁ
ବିଜୁ ଜନତା ଦଳକୁ ଚଲେଇବା ଏବଂ ଶାସକ ଦଳ ଚଲେଇବା ଦୁଇଟା ଯାକ ସିଷ୍ଟମ ଭିତରେ ଆମେ କିଛି ମେକାନିଜିମ୍ ବି କାର୍ଯ୍ୟକ୍ରମ କରୁଥିଲା, ଟେକ୍ନିକାଲ ସପୋର୍ଟକୁ ଆମେ କରାଉଥିଲୁ।
ହୁଁ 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 ହୁଁ
ନାନୁ ପାଣି ଜଣେ ସଂସ୍ଥା ଥିଲେ, ତାଙ୍କୁ ଆମେ ସେ ସରକାରଙ୍କ କାମ କରୁଥିଲେ, CMC technology.
ହୁଁ
Manoj Mishra IRC ଥିଲେ, ଚାକିରି କରିଥିଲେ, ସିଏ ଆସିକି IT କଥା ବୁଝୁଥିଲେ।
ହୁଁ
ଏବଂ ଆପଣ ଦେଖିବେ ନୀଳମାଧବ ପଣ୍ଡାକୁ ବି ଦିଆହେଇଥିଲା, ହାୟର କରୁଥିଲେ।
ହୁଁ
ଏବଂ ଦୁଇ ରହୁଛି ଆଉ ଗୋଟେ ଯଯାତିକରଣ ଓମକାର ସଂସ୍ଥା, ସେମାନେ କ'ଣ ସଂସ୍ଥା କ'ଣ ବୁଝୁଥିଲେ, ବିଜୁ ଜନତା ଦଳକୁ ବୁଝୁଥିଲେ।
ଓମକମ, ହଁ। ନାଇଁ, ପ୍ରଶ୍ନ ସେଇଟା ନୁହେଁ, ପ୍ରଶ୍ନ ହେଉଛି ଯେ ନେତୃତ୍ୱକୁ ନେଇକରି ଗୋଟେ ଭରସା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି, ସେଇଥିପାଇଁ ଗ୍ରାମାଞ୍ଚଳର ଯେଉଁମାନେ ନେତା, ସରପଞ୍ଚ, ସମିତି ସଭ୍ୟ ଏମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ବୋଲି ଭାବି ନେଲେଣି।
ଏବଂ ମୁଁ କହୁଛି ସେଇ କଥାକୁ ଯାଉଛି। ଶୁଣନ୍ତୁ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଶୁଣନ୍ତୁ, ଯେହେତୁ ସରକାର, ଶୁଣନ୍ତୁ, ଲୋକମାନେ ମ୍ୟାଣ୍ଡେଟ୍ ବହୁତ ସମୟ ରହନ୍ତି ଯେ ଆମେ ଶାସକ ଦଳ ସହିତ ରହିବୁ, କିଛି ଲୋକଙ୍କର ଉପକୃତ ହେବ, ଲୋକ ଚାହିଁବ।
ତାହେଲେ ତ ଆପଣଙ୍କର ଗ୍ରାମାଞ୍ଚଳର ନେତା ଖାଲି ହେଇଯିବେ।
ନାଇଁ, ଗ୍ରାମାଞ୍ଚଳ କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଆସ୍ଥା ଅଛି, ଏବେ ବି ବିଶ୍ୱାସ, ନେତୃତ୍ୱ ପ୍ରତି ଏବେ ବି ଅଛି।
ଆଉ ଆସ୍ଥା ଥିଲେ କ'ଣ ଏମିତି ଚିତ୍ର କେନ୍ଦୁଝର ଏବଂ ଧର୍ମଶାଳାରେ ଆମେ ଦେଖିଥାନ୍ତୁ?
ଶୁଣନ୍ତୁ, ଧର୍ମଶାଳାରେ ଆପଣଙ୍କୁ କହିଲି ଧର୍ମଶାଳାରେ ଗୋଟେ ସେଠି ଗୋଟେ, ଶୁଣନ୍ତୁ, ତାଙ୍କର ଗୋଟେ ସ୍ରୋତ ଆସିଲା, ଯୋଉ ଲୋକ ସିଏ ସେଇଠି ଯିଏ ଲିକୁ ସାହୁ ଯିଏ ବିଧାୟକ ଏବେ ଅଛନ୍ତି,
ମମତା ମହାନ୍ତିଙ୍କର ତ ଆସ୍ଥା ପାଇଲାନି। ନା, ମାନସ ହସ୍ତିଆ, ଏମିତି ଯଦି ସ୍ରୋତ ଆସିବ ସେଇ ସ୍ରୋତରେ ବୋହି ହେଇକି ପଳେଇବେନି ତ ଆପଣମାନେ?
ସ୍ରୋତ ଆସିବ। ଶୁଣନ୍ତୁ, ବିଜୁ ଜନତା ଦଳ ସହିତ ଏବେ ବି ଲୋକ ରହିଛନ୍ତି, ଆଟାଚମେଣ୍ଟ ହେଇକି ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଅଛନ୍ତି।
ହଁ, ଆଜି ସିନା ଆଟାଚ୍ ହଉଛନ୍ତି, ଧୀରେ ଧୀରେ ତ ଡିଟାଚ୍ କରିବା ଆରମ୍ଭ ହେଲେଣି ନା?
ସେ ଗୋଟାଏ ଯୋଡ଼ା ଜାଗା ଆପଣଙ୍କ ପାଖରେ ତିନି ତିନିଟା ଜାଗାରେ ଆମେ ନଗରପାଳିକାରେ ଆମେ ଜିତିଲୁ।
ହଁ,
ସେଠି ଭାରତୀୟ ଜନତା ପାର୍ଟିର ଥିଲେ ପ୍ରାର୍ଥୀମାନେ, ସେଠି ଚେୟାରମ୍ୟାନ୍ ଥିଲେ, ସେଠି ମେୟର ଥିଲେ, ସେମାନଙ୍କୁ ବଦଳିଗଲେ।
ଓକେ ଓକେ ଓକେ,
ତେଣୁ କଥା ହେଉଛି, ଆଉ ଯେଉଁ କଥା କହିଲେ ଯେ ଆମ ଯେଉଁ ନଗରପାଳ ଉପରେ ରହିଛି ଅନାସ୍ଥା ପ୍ରସ୍ତାବ।
ଅର୍ଥାତ୍ ସହରାଞ୍ଚଳକୁ ଆପଣ ବେଶୀ ଫୋକସ୍ କରିବା ଆରମ୍ଭ କରିଛନ୍ତି। ଅନିଲ, ମୋତେ ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ଯଦି ଆପଣ ଗ୍ରାମାଞ୍ଚଳର ନେତାଙ୍କୁ ନେବାକୁ ସମର୍ଥ ହେଉଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ଟାର୍ଗେଟ କଲାଣି ସହରାଞ୍ଚଳ ଉପରେ।
ନାଇଁ, ସହରାଞ୍ଚଳରେ ଏଥର ତ ଭାରତୀୟ ଜନତା ପାର୍ଟି ଉଭୟ ଲୋକସଭା ଓ ବିଧାନସଭାରେ ସହରାଞ୍ଚଳ ଆସନରେ ଭଲ ପ୍ରଦର୍ଶନ କରିଛି।
ହୁଁ
ଏବଂ ଯେଉଁ କଥା ବିଜୁ ଜନତା ଦଳ ମୁଁ ଆଗରୁ କହୁଥିଲି, ଯେଉଁ ଅର୍ବାନରେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମଟା ଅଛି, ସେଟା ତ ବିଜୁ ଜନତା ଦଳ ଜାଣିଶୁଣି 2018 ମସିହାରେ ତାଙ୍କ ସରକାର ଜାଣିଶୁଣି ଆକ୍ଟଟି ଆଣିଥିଲା। ଯେଉଁ ଆମେଣ୍ଡମେଣ୍ଟ କରିଥିଲେ ଅର୍ବାନ ଇଲେକ୍ସନରେ, ସେମାନେ ଜାଣିଶୁଣି ଭବିଷ୍ୟତରେ ଏଭଳି ହଇରାଣ କରିବେ, ଯେଉଁମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେବେ ଚେୟାରମ୍ୟାନ୍ ଭାବରେ ବା ମେୟର ଭାବରେ, ସେମାନଙ୍କୁ ଏଭଳି ୱିଡ୍ର କରିବା ପାଇଁ ହିଁ ସେମାନେ ଷଡ଼ଯନ୍ତ୍ର କରି ଆଣିଥିଲେ। ତେଣୁ ଏ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ମୁଁ ଏଗେନ୍ କହୁଛି ଯେ ଯେଉଁଟା ହେଉଛି ଅନକନଷ୍ଟିଚ୍ୟୁସନାଲ ହେଉଛି, ଏଇଟା କେଉଁଠି ଅନ୍ୟ ରାଜ୍ୟରେ ନାହିଁ।
ହୁଁ
ଯେଉଁଠି ଡାଇରେକ୍ଟ ଇଲେକ୍ସନ ହେଉଛି, ଲୋକ ଯାହାକୁ ବାଛୁଛନ୍ତି ତାର ଟର୍ମ ପୁରିବା ଯାଏଁ ରହିବ।
ହୁଁ
ତେଣୁ ଯେହେତୁ ଏମାନେ ଜାଣି ଶୁଣିକିରି ଆମେଣ୍ଡମେଣ୍ଟରେ ଗୋଟେ ଭୁଲ ଆଇନଟିକୁ ଆଣିଛନ୍ତି ଆଉ ତାକୁ ପାରିତ କରେଇକିରି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ଅନିଲ ଅଭିଯୋଗ ଆଣୁଥିଲେ ଯେ ଯେଉଁଠି ସବୁ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ଯେଉଁଠି ଅଧ୍ୟକ୍ଷ ପଦ ନାହିଁ ବିଜୁ ଜନତା ଦଳର, ସେଠି ଅନାସ୍ଥାକୁ ଦଳ ଅସ୍ତ୍ର ଭାବରେ ଆପଣାଉଛି, ଯାହାକି ଅନକନଷ୍ଟିଚ୍ୟୁସନାଲ ବା ଅସାମ୍ବିଧାନିକ,
ଦେଖନ୍ତୁ, ଯାହା ଅନିଲ କହୁଛନ୍ତି ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାଜନକ କଥା। ସେ ବିଷୟରେ ସବିଶେଷ ଚିନ୍ତା ହେବା ଦରକାର, ବହୁ ବିତର୍କ ହେବାର ଆବଶ୍ୟକତା ଅଛି। ଜଣେ ସିଧାସଳଖ ଜନପ୍ରତିନିଧି ଆପଣଙ୍କର ନିର୍ବାଚିତ ହେଇକି ଆସୁଛି ଲୋକମାନଙ୍କ ଦ୍ୱାରା, କିନ୍ତୁ ତାଙ୍କୁ ଯେଉଁ ଅଲଗା ପ୍ରକାର ମୋଡ଼ି ମକଚି ତାଙ୍କୁ ବାହାର କରିଦିଆଯାଉଛି ଆପଣଙ୍କର କାଉନସିଲରମାନଙ୍କ ଦ୍ୱାରା, ସେଇଟା କୌଣସି ଗୋଟେ ଆପଣଙ୍କର ଯାହାର ଟିକେ ସାମାନ୍ୟ ସେନ୍ସ ଥିବ, ଯିଏ ବୁଝିପାରୁଥିବ, ସେ କେବେ ତାକୁ ଗ୍ରହଣ କରିବ ନାହିଁ। ଏଇଟା ଗୋଟେ ଆମେ କହିପାରିବା ଲୋକମାନଙ୍କର ଭାବନାକୁ ଗୋଟେ ବହୁତ ମାନେ ଗୋଟେ ପହଞ୍ଚଉଛି, ବାଧା ପହଞ୍ଚଉଛି।
ଆଘାତ ପହଞ୍ଚୁଛି। ହୁଁ
ତ ଏଇଟାକୁ ନେଇକି ସମୀକ୍ଷା ହେବା ଦରକାର। ଯଦି କୋର୍ଟ ଅଫ୍ ଲ ଯାଏ, ଆଶା କରିବା ନିଶ୍ଚିତ ଭାବରେ ଏଇ ଯେଉଁ ଭଳି ଗୋଟେ ବ୍ୟବସ୍ଥା ରହିଛି ତାକୁ ସେଇଟା ରିଭର୍ଟ କରାଯିବ ବା ତାକୁ ପରିବର୍ତ୍ତନ କରାଯିବ। ଗୋଟିଏ କଥା ଆମେ ଏଠି କହି ରଖିବା ଦର୍ଶକମାନଙ୍କ ପାଇଁ ଯେ ଯେଉଁ ଆଲୋଚନା କରାଯାଉଛି, ବଳ ଗୋଟେଇବା କଥା କୁହାଯାଉଛି ଯେ ନିଶ୍ଚିତ ଭାବରେ ଶାସକ ଦଳ ଯେହେତୁ ବିଜୁ ଭାରତୀୟ ଜନତା ପାର୍ଟି ଅଛି, ତାର ଟିକେ ଆଡଭାଣ୍ଟେଜେସ୍ ପୋଜିସନ୍ ରହିବ।
ହୁଁ
କିନ୍ତୁ Bharatiya Janata Party must not live in fool's paradise ଯେ ସେମାନେ ଯେ ବର୍ତ୍ତମାନ ଆମେ ଶାସନରେ ଅଛୁ, ସବୁ ସମସ୍ତେ ଆମ ପାଖକୁ ପଳେଇ ଆସିବେ ବା ଆମ ପ୍ରତି ସେମାନଙ୍କ ଅନୁରକ୍ତି ଆସିବ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଦେଖିଥିବ ଯେ 2000ରୁ 2009 ପର୍ଯ୍ୟନ୍ତ ଯେଉଁ କ୍ଷମତାରେ ଥିଲେ, ତା ଭିତରେ ବି ସେମାନେ ଅଣଦେଖା କରିଥିଲେ ନିଜର କର୍ମୀଙ୍କୁ, ସେମାନେ ଅଣଦେଖା କରିଥିଲେ ନିଜର କର୍ତ୍ତବ୍ୟକୁ, ନିଜର ଦାୟିତ୍ୱବୋଧକୁ, ଯାହାଫଳରେ ତାଙ୍କୁ ରିଜେକ୍ଟ କରିଥିଲେ ଲୋକ 2009 ନିର୍ବାଚନରେ।
ହୁଁ ହୁଁ
2007ରେ ତାର ଆଭାସ ଦେଇଦେଇଥିଲେ ଯେ ଆମେ ତୁମକୁ ରିଜେକ୍ଟ କରିବାକୁ ଯାଉଛୁ। ତ ଭାରତୀୟ ଜନତା ପାର୍ଟି ଯେତେବେଳେ ବର୍ତ୍ତମାନ କ୍ଷମତାକୁ ଆସିଛି, ଲୋକମାନଙ୍କର ଆଶା, ଆକାଂକ୍ଷା, ଅପେକ୍ଷା ତାଙ୍କ ପାଖରୁ ବହୁତ କିଛି ରହିଛି। They have to deliver. Social ମିଡ଼ିଆରେ ଯେଉଁଟା ବାର୍ତ୍ତାଟିଏ ଲେଖିଥିଲା, ବହୁତ ମନଛୁଆଁ କଥା ଯେ ଭାରତୀୟ ଜନତା ପାର୍ଟିକୁ ଆମେ ଇଲେକ୍ଟ କରିଛୁ ଶାସନରେ ଯେ ଖେଳ ଦେଖେଇବେ, ଯଦି ଭଲ ଖେଳ ନ ଦେଖେଇବେ ତାହେଲେ ଦର୍ଶକ ଗ୍ୟାଲେରୀରୁ ପଳେଇବେ।
ହୁଁ
ଅର୍ଥାତ୍ ସେମାନେ ଚାହୁଁଛନ୍ତି, they want to C ଯେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ ଦେଉଛି, ଦେ ୱାଣ୍ଟ ଟୁ ସି ଯେ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଅନୀତି ବିରୁଦ୍ଧରେ ଲଢ଼େଇ, ଯେଉଁମାନେ ଦୁର୍ନୀତିଗ୍ରସ୍ତଙ୍କୁ ଜେଲରେ ପୁରେଇବା, ଏ ସବୁକୁ ଲୋକ ନିରଖିକିରି ଦେଖୁଛନ୍ତି ନା।
ହୁଁ
ଯଦି ତାକୁ ଭାରତୀୟ ଜନତା ପାର୍ଟି ସେଥିରେ ସଫଳ ନ ହୁଏ, ଯଦି ନ କରିପାରେ, ପୁଣି ୱାସିଂ ମେସିନ୍ ଭଳି କିଛି ଲୋକଙ୍କୁ ଆଣି ଭିତରେ ଆପଣଙ୍କର ସଫା କରିବାକୁ ଚେଷ୍ଟା କରେ ବା ଭାରତୀୟ ଆପଣଙ୍କର ବିଜୁ।
ହୁଁ ସେ କହୁଛନ୍ତି ଯେ ଆମେ ଆଣୁନୁ, ସେମାନେ ସ୍ୱତଃପ୍ରବୃତ୍ତ ଆକର୍ଷିତ ହେଇକି ଆସୁଛନ୍ତି।
ଦେଖ, ସେଥିପାଇଁ ତାଙ୍କୁ ମାନେ ବହୁତ ସେନ୍ସିବୁଲ ହେବାକୁ ପଡ଼ିବ। ସ୍ୱତଃସ୍ଫୂର୍ତ୍ତ ହେଇଗଲା ମାନେ ଯାହାକୁ ସେମାନେ ମର୍ଡରର କହୁଥିଲେ, ଯାହାକୁ ସେମାନେ ମାନେ କହୁଥିଲେ ଚିଟ୍ ଫଣ୍ଡରେ ସମ୍ପୃକ୍ତ ଅଛି, ଖଣି ସ୍କାମରେ ଭର୍ତ୍ତି ଅଛି, ଯଦି ଆଣିବେ ଇମେଜ ନଷ୍ଟ ହେବ।
ହଁ, ସଂଖ୍ୟା ବଢ଼ାଇବା ପାଇଁ ହେଲେ ଦଳକୁ ଶକ୍ତିଶାଳୀ ମଜବୁତ କରାଇବା ହେଲେ ଆପଣ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣେଇବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦଳକୁ ନା, ଦେଖନ୍ତୁ, ନିଶ୍ଚିତ ଭାବରେ ପିକ୍ ଆଣ୍ଡ ଚୁଜ୍ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ମହାରାଷ୍ଟ୍ରରେ ଯେଉଁ ଅବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭୋଗୁଛି, ସେଇ ଅବସ୍ଥା ମାନେ ଭୋଗିବାକୁ ପଡ଼ିବ। ଲୋକ ସବୁ ନିରୀକ୍ଷିକିରି ଦେଖନ୍ତି, ସମୟ ଆସିଲେ ତାକୁ ବ୍ୟାଲେଟର ଜବାବ ଦିଅନ୍ତି। ମହାରାଷ୍ଟ୍ର ଇଲେକ୍ସନରେ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରିଭର୍ସେସ୍ ବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, କ'ଣ ପାଇଁ ସାମ୍ନା କରୁଛି ଯେ ଯେଉଁମାନେ ଅଜିତ ପାୱାରଙ୍କ ଭଳି ଲୋକଙ୍କୁ ଆଣିକିରି।
ଓକେ ଅନିଲ, ସମ୍ଭବତଃ ସରକାର ପରିବର୍ତ୍ତନ ହୋଇଥିବାରୁ, କ୍ଷମତା ପରିବର୍ତ୍ତନ ହୋଇଥିବାରୁ, ସତ୍ତା ପରିବର୍ତ୍ତନ ହୋଇଥିବାରୁ କିଛି ନେତା ଆକର୍ଷିତ ହୋଇକରି ଆସୁଛନ୍ତି। ଏ ପ୍ରକ୍ରିୟା ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ତାର ତ ଗ୍ୟାରେଣ୍ଟି ନାହିଁ ନା ଆପଣଙ୍କ ପାଖରେ, ବା ସେ ଗ୍ୟାରେଣ୍ଟି ତ ଆପଣ ଦେଇପାରିବେନି, ତାକୁ ତ ନିଶ୍ଚିତ କରିପାରିବେନି ଆପଣ ବିଲକୁଲ।
ନାଇଁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମହୋଦୟ ଯେଉଁ କଥା କହୁଥିଲେ, ମୁଁ ତାଙ୍କୁ ଅତ୍ୟନ୍ତ ବିନମ୍ରତା ସହିତ ଗ୍ରହଣ କରୁଛି ଯେ ଯେଉଁ ଲୋକମାନେ ଆମକୁ ସରକାରରେ ଦାୟିତ୍ୱ ଦେଇଛନ୍ତି, ଯଦି ସେଇ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ଆମକୁ ଦାୟିତ୍ୱ ଦେଇଥିଲେ ତା ଯଦି ସରକାର ନ କରେ, ସେଇ ଲୋକମାନେ ପୁଣି ଆମକୁ ସରକାର ହଟେଇ ଦେବେ।
ହଁ ହୁଁ
ତେଣୁ ଆମ ପାଖରେ ଆହ୍ୱାନ ମଧ୍ୟ ଅଛି ଯେ ଯେଉଁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଛି, ଲୋକ ଦୁର୍ନୀତି ବିରୁଦ୍ଧରେ ଓଡ଼ିଶାରେ ଭୋଟ ଦେଇଥିଲେ, ଲୋକ ଓଡ଼ିଆ ଅସ୍ମିତା ପାଇଁ ଭୋଟ ଦେଇଥିଲେ, ଲୋକେ ଗୋଟେ କରପ୍ଟେଡ୍ ବ୍ୟୁରୋକ୍ରାସି ବିରୁଦ୍ଧରେ ଭୋଟ ଦେଇଥିଲେ।
ହୁଁ
ତେଣୁ ଏ ସବୁର ପର୍ଦ୍ଦାଫାଶ କରିବା ସହିତ ଦୋଷୀମାନଙ୍କୁ ଦଣ୍ଡ ଦେବା, ଓଡ଼ିଶାରେ ଗୋଟେ ଜିରୋ କରପସନ୍ ଆଉ ଗୋଟେ ଏଫିସିଏନ୍ସି ଗଭର୍ଣ୍ଣାନ୍ସ ଦେବା ଭାରତୀୟ ଜନତା ପାର୍ଟିର ମୂଳ ଦାୟିତ୍ୱ। ଆମେ ତାକୁ ଯଥାସମ୍ଭବ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ କରିବୁ। ବାକି ରହିଲା ଆପଣ କହୁଛନ୍ତି ଯେ ସରକାର ଅଛୁ ବୋଲି ଲୋକ ଆକର୍ଷିତ ହେଉଛନ୍ତି। ଦେଖନ୍ତୁ, ମୂଳ କାରଣ ହେଲା ଯେ ବିଜୁ ଜନତା ଦଳର କ୍ୟାଡର ମାନଙ୍କର ତାଙ୍କ ନେତାଙ୍କ ଉପରେ ଭରସା ପାଉନି, ସେଇଟା ହେଉଛି ଏକମାତ୍ର କାରଣ।
ହୁଁ ହୁଁ
ଯେତେବେଳେ ତାଙ୍କ କ୍ୟାଡର ତାଙ୍କ ନେତାଙ୍କ ଉପରେ ଭରସା ପାଉନି, ସେ କ୍ୟାଡର ଯିବେ କୁଆଡ଼େ?
ହୁଁ
କଂଗ୍ରେସ ତ ଓଡ଼ିଶାର ବିକଳ୍ପ ହେଇକି ନାହିଁ, ବିକଳ୍ପ ଏକମାତ୍ର ଭାରତୀୟ ଜନତା ପାର୍ଟି।
ହୁଁ
ଏବଂ ଆପଣ ଦେଖନ୍ତୁ ନବୀନ ବାବୁଙ୍କୁ ଦେଖନ୍ତୁ, ନବୀନ ବାବୁ ବିରୋଧୀ ଦଳରେ ରହି କେବେ ସଂଗଠନ କରିନାହାନ୍ତି।
ହୁଁ
ସେ ଆସିଲା ଦିନରୁ ସରକାରୀ ଦଳରେ ରହିଲେ, କ୍ଷମତାରେ ରହିଲେ।
ହୁଁ
କ୍ଷମତାରେ ରହିକି ସଂଗଠନ କରିବା ଭିନ୍ନ କଥା। ଆପଣଙ୍କ ପାଖରେ ପୋଲିସ ଅଛି, ଆପଣଙ୍କ ପାଖରେ ମିଡ଼ିଆ, ସରକାରୀ ମିଡ଼ିଆ ଅଛି, ପ୍ରାଇଭେଟ ମିଡ଼ିଆକୁ ଆପଣ ପଇସା ଦେଇକି କଣ୍ଟ୍ରୋଲ କରିବେ, ନହେଲେ ବନ୍ଧୁକ ଲଗାଇ କଣ୍ଟ୍ରୋଲ କରିବେ।
ହୁଁ
ଆପଣଙ୍କ ପାଖରେ ଯେମିତି ମାନସ ଭାଇ କହୁଥିଲେ, ସେ ନାନୁ ପାଣି ଯେ CSM technology ଭଳି ସଂସ୍ଥା ଅଛି, ତାକୁ ସରକାରୀ ପଇସା ଦେବେ, ସେ ବିଜେଡ଼ିର ପ୍ରଚାର କରିବ। ସେ ନୀଳମାଧବ ପଣ୍ଡାଙ୍କ ନାଁ କହୁଥିଲେ, ବିଜୁ ଜନତା ପ୍ରବକ୍ତା କହୁଛନ୍ତି, ମୁଁ କହୁନାହିଁ।
ହୁଁ ହୁଁ
ତେଣୁ ସେ ଯେଉଁ ଏଇଭଳି ସଂସ୍ଥାରେ ସରକାରୀ ଅର୍ଥକୁ ନେଇକରି ଦଳରେ ପ୍ରଚାର କରାଯିବ, ତେଣୁ ସେଇଟା ସହଜ କାମ।
ହୁଁ ହୁଁ
କିନ୍ତୁ ବିରୋଧୀ ଦଳରେ ରହିକି ସଂଗଠନ କରିବା, ଯେଉଁଟା ନବୀନ ବାବୁ ଦିନେ କରିନାହାନ୍ତି, ସେ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ଏବଂ କରିବା ପାଇଁ ପ୍ରଥମ ଦେଖନ୍ତୁ, ରାଜ୍ୟସଭାର ନେତା ନବୀନ ବାବୁ ହେଲେ, ଯୋଉଟା ବିଜେଡିର ଇତିହାସରେ କେବେ ହେଇନି କି ଭାରତବର୍ଷରେ କୋଉ ପଲିଟିକାଲ ପାର୍ଟିର ନାହିଁ।
ହୁଁ ହୁଁ ହୁଁ
ରାଜ୍ୟସଭାରେ ଯିଏ ହାଉସରେ ନାହାନ୍ତି, ସିଏ ହାଉସର ନେତା କେମିତି ହେବେ?
ହୁଁ ହୁଁ
ତେଣୁ ଇଏ ଅଦ୍ଭୁତ କଥା ବିଜେଡି ଦେଖିବାକୁ ମିଳୁଛି। ନବୀନ ବାବୁଙ୍କର ପଲିଟିକାଲ ଆଡଭାଇଜର କିଏ?
ହୁଁ
ସଂତୃପ୍ତ ମିଶ୍ର, ଯିଏ କର୍ପୋରେଟ ଦୁନିଆରୁ ଆସିଛନ୍ତି, ପଲିଟିକ୍ସ ବୁଝି ନାହାନ୍ତି, ନିର୍ବାଚନ ଲଢ଼ିଲେ, ହାରିଲେ, ସିଏ ପଲିଟିକାଲ ଆଡଭାଇଜର ହେଇଗଲେ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀର।
ହୁଁ
ତେଣୁ ଏସବୁ ବିସଙ୍ଗତି କଥା ବର୍ତ୍ତମାନ ଦେଖିବା ପାଇଁ ମିଳିବ, କାରଣ ନବୀନ ବାବୁ କାହାକୁ ଭରସା କରିପାରୁନାହାନ୍ତି।
ଆପଣ ଏଇ ଅଭିଯୋଗ ଦିନେ ଆଣୁଥିଲେ ଯେ ନବୀନ ବାବୁ ପଲିଟିକ୍ସ ବା ରାଜନୀତି ବିଷୟରେ ଅନଭିଜ୍ଞ, ସେ ରାଜନୀତିକୁ ବୁଝନ୍ତି ନାହିଁ। ସେ 24 ବର୍ଷ କ୍ଷମତା ରହିଲେ ରାଜନୀତିକୁ ନ ବୁଝିକି ଆପଣଙ୍କ ଭାଷାରେ।
ନାଇଁ, ମୁଁ ସେ କଥା କହୁନି, ନବୀନ ବାବୁ ରାଜନୀତି ବୁଝିଛନ୍ତି।
ହଁ
ନାଇଁ, ନବୀନ ବାବୁ ରାଜନୀତି ଭଲ ଭାବରେ ବୁଝିଛନ୍ତି, କିନ୍ତୁ ନବୀନ ବାବୁଙ୍କର ଭରସା କାହା ଉପରେ ନାହିଁ।
ହଁ ହୁଁ
9 ଜଣ ରାଜ୍ୟସଭା ଏମପି ଥିଲେ, ଏବେ 8 ଜଣ ହେଇଗଲେ, ତାଙ୍କ ଉପରେ ଭରସା ନାହିଁ।
ହୁଁ
ତାଙ୍କର ଏତେ ମନ୍ତ୍ରୀ ଥିଲେ, ଏତେ ବିଧାୟକ ଥିଲେ, କାହା ଉପରେ ଭରସା ନାହିଁ। ଜଣେ କର୍ପୋରେଟ ୱାର୍ଲଡର ଲୋକ ପଲିଟିକାଲ ଆଡଭାଇଜର ହବ।
ଓକେ ମାନସ ବସ୍ତିଆ, ଧୀରେ ଧୀରେ ଆପଣ ଆଉ କେଉଁଝର ଆଉ ଧର୍ମଶାଳା ବା ଯାଜପୁର ଜିଲ୍ଲା ନୁହେଁ, ଏବେ ଯଦି 2.5 ବର୍ଷ ଆଗକୁ ରହିଲା ପଞ୍ଚାୟତ ନିର୍ବାଚନ, ଏମିତି ସ୍ଥିତି ଯଦି ଜାରି ରହେ, ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ଗ୍ରାମାଞ୍ଚଳର କିଛି କିଛି ନେତା ଯଦି ଛାଡ଼ିବେ, ସ୍ଥିତି ତ ଆପଣଙ୍କ ପାଇଁ ବଡ଼ ସଙ୍ଗୀନ ଏବଂ ଜଟିଳ ହେଇଯିବ।
ତେଣୁ ନବୀନ ବାବୁ ଯୋଉ ଷ୍ଟେଜ ଦେଇ ଗତି କରୁଛନ୍ତି, ମତେ ଲାଗୁନାହିଁ ଯେ ବିଜେଡିକୁ ସିଏ ବାନ୍ଧି ରଖିପାରିବେ।
ଶୁଣନ୍ତୁ, ନାଇଁ ନେତା ଶୁଣନ୍ତୁ, ନେତା ସୃଷ୍ଟି ହୁଅନ୍ତି, ନେତା ସାଧାରଣ ଲୋକଙ୍କ ସହିତ ଯେଉଁମାନେ ଥାଆନ୍ତି।
ନେତା ମିଳିବା କଷ୍ଟ ହେବ ପଞ୍ଚାୟତ ନିର୍ବାଚନରେ। ହଁ ହୁଁ
ଆପଣ ଯେଉଁ ସାଧାରଣ ଗୋଟେ ଉଦାହରଣ ଦେଖନ୍ତୁ, ଲିକୁ ସାହୁ ଲୋକଙ୍କ ସହିତ ଥିଲେ, ସିଏ ବିଜୁ ଜନତା ଦଳ ସହିତ ଥିଲେ ବି, ବିଜୁ ଜନତା ଦଳ ତାର ବିଜେପିରେ ମିଶିଥିଲେ 2 ମାସ ପୂର୍ବରୁ, ତାପରେ 3 ମାସ ପୂର୍ବରୁ, ତାପରେ ତାଙ୍କୁ ବିଜେପି ଟିକଟ ଦେଲା ନାହିଁ, ସେଠି ଆଉ ଜଣେ ଦେଇଥିଲେ ଜଣଙ୍କୁ ଟିକଟ।
ହୁଁ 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 ନା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁମାନେ ଅଣଦେଖା ହେଉଛନ୍ତି, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେପିକୁ ବିକଳ୍ପ ଭାବିବା ଆରମ୍ଭ କଲେଣି।
କଥା ହେଉଛି, ମୁଁ ସେଇ କଥାକୁ ଯାଉଛି। ଶୁଣନ୍ତୁ, ଶାସକ ଦଳରେ କିଛି ଲୋକ ଯିବେ।
ସେଇଟା ହେଉଛି ଆପଣଙ୍କ ପାଇଁ ଚିନ୍ତା।
ଶାସକ ଦଳ ଯେତେବେଳେ ବିଜୁ ଜନତା ଦଳ ବି ଶାସକ ଦଳ 24 ବର୍ଷ ହେଲା ଥିଲା, ବହୁତ ଲୋକ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଆସି ମିଶିଥିଲେ।
ହଁ, ଏ 2 ମାସ ଭିତରେ ସ୍ଥିତି ଦେଖୁନାହାନ୍ତି, ଜଣେ ପୁରା ରାଜ୍ୟସଭା ସାଂସଦ ଗଲେଣି, ୟା ପରେ ପୁରା ପଞ୍ଚାୟତ ସ୍ତରର ନେତା।
ଶୁଣନ୍ତୁ, ରାଜ୍ୟସଭା ସାଂସଦ କଥା ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ପୂର୍ବ ଡିବେଟ୍ରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଥିଲି।
ହଁ ହଁ ହୁଁ
ଏବଂ କଥା ହେଉଛି, ଯେଉଁମାନେ ଯାଉଛନ୍ତି କିଛି ଲୋଭବଶବର୍ତ୍ତୀ କି ଯାଉଥିବ, କି କାହାକୁ ପ୍ରାରୋଜିତ କରିକି ଯାଉଛି, କିମ୍ବା କିଏ ତାର ନିଜର ଅଞ୍ଚଳର ସ୍ୱାର୍ଥ ପାଇଁ ଯାଉଛି, କି ଅଞ୍ଚଳର ବିକାଶ ପାଇଁ ଯାଉଛି, କେତେ ପ୍ରକାର ମତ ଦେଇକି ଯାଉଛନ୍ତି।
ହୁଁ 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 ତାମାନେ ଲୋକଙ୍କ ବା ନେତାଙ୍କ ଧାରଣା ହେଲାଣି ଯେ ଆପଣଙ୍କ ଦଳରେ ରହିକରି ଆଉ ଅଞ୍ଚଳର ବିକାଶ କରିହେବନି।
କଥା ହେଉଛି, ବିଜୁ ଜନତା ଦଳ ସହିତ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ
ତାହେଲେ ବିଜେଡି ସାଙ୍ଗେ
ଓକେ,
ଏବଂ ଆଜି
ରହିଲେ ବିକାଶ ହବନି।
ଏ କଥା ତ ଆପଣ କହିଦେଲେଣି।
ଶୁଣନ୍ତୁ,
ହଁ, ଓକେ,
ଆଜି ଆମର ନବୀନ ପଟ୍ଟନାୟକ ଆମର ଯିଏ ଦଳ ସଭାପତି ଅଛନ୍ତି, ଆଜି ଗୋଟେ କମିଟି କରିଛନ୍ତି।
ଠିକ ଅଛି। ହୁଁ
ସେ କମିଟି କୁହାଯାଇଛି ସବୁଆଡ଼େ ବୁଲିବା ପାଇଁ। ସେଠି ଦେଖନ୍ତୁ, ଯେଉଁମାନେ ସେଠି ଭୁଲ କରୁଥିଲେ ସେମାନଙ୍କୁ ବାହାର କରିଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ସରକାର ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆଗାମୀ ସମୟରେ ହୁଏତ ବିଜୁ ଜନତା ଦଳରେ ବଡ଼ ବିସ୍ଫୋରଣ ମଧ୍ୟ ହୋଇପାରେ, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। ଏ ଆକଳନ ମଧ୍ୟ ପ୍ରଧାନମନ୍ତ୍ରୀ କରିଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ ସେ।
ନା, ଦେଖନ୍ତୁ, ଦୁଇ ପ୍ରକାରରେ ଆପଣ ପ୍ରତିପକ୍ଷକୁ ଦୁର୍ବଳ କରିପାରିବେ, ଆପଣଙ୍କର ନୀତି ଆଦର୍ଶ ଏବଂ ଆପଣଙ୍କର ପରଫର୍ମାନ୍ସ, ଆପଣ କିଭଳି ପାରଦର୍ଶିତା ଦେଖାଉଛନ୍ତି, ସେ ତା ଦେହରେ ଲୋକ ଆକର୍ଷିତ ହେଇକରି ଆସିବେ, ବା ମ୍ୟାନ୍ୟୁଭରିଂ, ଆପଣ କଳ ବଳ କୌଶଳ ପ୍ରୟୋଗ କରିକିରି ଭାଙ୍ଗିବେ।
ଓକେ
ତ ବର୍ତ୍ତମାନ ଦୁଇଟି ଜିନିଷ ଦେଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ନିଜର ପାରଦର୍ଶିତା, ନିଜର ଦକ୍ଷତା ଏବଂ ନିଜର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯଦି ସେଗୁଡ଼ାକ ମାନେ ପରିପାଳନ କରିପାରେ, ତାହେଲେ ଆକର୍ଷିତ ହେଇକରି ଲୋକ ଆସିବେ।
ଓକେ। ତ ବଳ ଗୋଟାଇବାର ଯେଉଁ ଛକା ପଞ୍ଜା ଜାରି ରହିଛି, ସେଥିରେ କିଏ ପ୍ରକୃତରେ ଆଗରେ ରହୁଛି ଏବଂ ଆଗାମୀ ସମୟ ହିଁ ତାହା ନିର୍ଦ୍ଧାରଣ କରିବ।
ନହେଲେ ଭାରତୀୟ ଜନତା ପାର୍ଟି ଭାଙ୍ଗିବାର ଦକ୍ଷତା ରଖୁଛି, କିନ୍ତୁ ଭାଙ୍ଗିବାର ଦକ୍ଷତାକୁ ଲୋକ ପସନ୍ଦ କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।